ଯେତେବେଳେ ଏଇ ଘଟଣାକୁ ଆମେ ବର୍ଣ୍ଣନା କରୁଛୁ, ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ସାପ ଗୁଜବ ଥିଲା, ସାପ କଥା ଗୁଜବ ଥିଲା ବର୍ଷ ବର୍ଷ ଧରି। କାରଣ ଆମ ଜେନେରେସନ ରତ୍ନଭଣ୍ଡାରକୁ କେବଳ ଗୋଟିଏ ରହସ୍ୟମୟୀ କୋଠରୀ ହିସାବରେ ଦେଖୁଥିଲେ ଏବଂ ସେଇ ରହସ୍ୟମୟୀ କୋଠରୀ ମଧ୍ୟରେ କେତେବେଳେ ସପ୍ତଫେଣୀ ନାଗ ଥିବା କଥା କୁହାଯାଉଥିଲା, କେତେବେଳେ କୁହାଯାଉଥିଲା ଯେ ତା ଭିତରେ ବଡ଼ ବଡ଼ ସାପ ଅଛନ୍ତି, ବାହାରକୁ ଶହ ଶହ ଶବ୍ଦ ଆସେ, ବିଭିନ୍ନ ପ୍ରକାରର ଶବ୍ଦ ସମସ୍ତଙ୍କୁ ଭୟଭୀତ କରେ। କିନ୍ତୁ ଆଜି ନିର୍ଦ୍ୱନ୍ଦ୍ୱରେ ପ୍ରବେଶ କରିଛି ପୁରା କମିଟି ଏବଂ ପୂର୍ବରୁ ରବି ମିଶ୍ର ମଧ୍ୟ କହିଥିଲେ ଯେ ଆମେ ଯେତେବେଳେ ଦୀପଟିଏ ନେଇ ଯାଇଥିଲୁ ତା ଭିତରେ ସାପ ନଥିଲେ। ଆଜି ମଧ୍ୟ ସିବିକେ ମହାନ୍ତି ସ୍ପଷ୍ଟତାର ସହିତ ସୂଚନା ଦେଇଥିଲେ ଆମେ କାହିଁ କିଛି ସାପ ଦେଖିନୁ। ତ ଏହାର ଅର୍ଥ ପୂର୍ଣ୍ଣ ସର୍ପମୁକ୍ତ ଅଟେ ଭିତର ଭଣ୍ଡାର। ଭିତର ଭଣ୍ଡାରରେ ବିଲକୁଲ କେହି ସାପ ନାହାନ୍ତି, ତାହା କେବଳ ଗୋଟିଏ ଗୁଜବ ଥିଲା।
ପୂର୍ବରୁ ଅନେକ ବାର ମାନସ କୁହାଯାଇଛି ଯେ ମହାପ୍ରଭୁ ଲୋକନାଥ ରତ୍ନ ଭଣ୍ଡାରକୁ ଜଗିଛନ୍ତି, ଆଉ ଯେଉଁଥିପାଇଁ ଯେହେତୁ ପ୍ରଭୁ ଲୋକନାଥ ଜଗିଛନ୍ତି ସେଥିପାଇଁ କୁହାଯାଏ ଯେ ହୁଏତ ଭଣ୍ଡାର ଗୃହ ଭିତରେ ସାପ ରହିଥିବ। ଅନେକ ସମୟରେ ଶବ୍ଦର କଥା ଉଠିଛି। ପୂର୍ବରୁ ଯେତେବେଳେ ପ୍ରତିକ୍ରିୟାମାନ ସାମ୍ନାକୁ ଆସିଛି ସେତେବେଳେ କୁହାଯାଇଛି ଯେ କିଛି ଶବ୍ଦ ହୁଏ ତା ଭିତରେ, ଯେଉଁ ଶବ୍ଦ ଶୁଣିଲେ ଭୟ ମନକୁ ଆସିବ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସମସ୍ତେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେ ପ୍ରକୃତରେ କ'ଣ ସାପ ଅଛି କି, ପ୍ରକୃତରେ ସାପ ସେଇ ସିନ୍ଦୁକ ସୁନା ଅଳଙ୍କାର ମହାପ୍ରଭୁଙ୍କର ତାକୁ ଜଗି ରହିଛନ୍ତି କି, ପ୍ରକୃତରେ ତା ଭିତରେ ପାଣି ଗଳୁଛି କି? ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଉତ୍କଣ୍ଠାର ସହିତ ଆଜି ଜଗନ୍ନାଥ ପ୍ରେମୀ 4.5 କୋଟି ଓଡ଼ିଆ ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ, ଯାହାର ଉତ୍ତର ହୁଏତ ମିଳିଛି ବୋଲି କୁହାଯାଇପାରେ। ଭିତର ରତ୍ନ ଭଣ୍ଡାରରେ ସାପ ନାହାନ୍ତି ଏକଥା ଆଜି କହିଛନ୍ତି ଡକ୍ଟର ସିବିକେ ମହାନ୍ତି, ତଦାରଖ କମିଟିର ସଦସ୍ୟ। କିନ୍ତୁ ପାଣି ଥିବା କଥା ଯାହା କୁହାଯାଉଥିଲା ଯେ କାନ୍ଥ ଓଦା ଅଛି କି ନାହିଁ ସେ କଥା କହିହେବ ନାହିଁ, କାରଣ ଡକ୍ଟର ସିବିକେ ମହାନ୍ତିଙ୍କ କହିବା କଥା ଯେ ମୁଁ ହାତ ମାରି ଦେଖିନି, ତ ପାଣି ଅଛି କି ନାହିଁ, ପାଣି ଗଳୁଛି କି ନାହିଁ, କାନ୍ଥ ଓଦା ରହିଛି କି ନାହିଁ ସେ କଥା ମୁଁ କହିପାରିବି ନାହିଁ।